ହାଇ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍ ସ୍ୱାଗତ। ତ ମୁଁ ଆଜି ଆପଣଙ୍କୁ କହିବି, ସୁଭଦ୍ରା ଯୋଜନା ଫର୍ମ ଅଛି, ତ କେମିତି ଫର୍ମ ଫିଲ୍ଅପ୍ କରିବା। ବିନା ପଇସାରେ ଆପଣଙ୍କୁ ମିଳିଯିବ ଏ ଫର୍ମ।
ତ ପ୍ରଥମେଟା ହେଉଛି ଭାଗ କ। ଭାଗ କରେ ଲେଖାହେଇଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ତ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନାଁଟା ଅଛି, ସେଇଠି ଲେଖି ନିଅନ୍ତୁ। ତାପରେ ଆସନ୍ତୁ 2 ନମ୍ବର ଲେଖା ହେଇଛି ଆଧାର ସଂଖ୍ୟା। ଆଧାରର ଯେଉଁ ଆପଣଙ୍କର 12ଟି ଡିଜିଟ୍ ନମ୍ବର ଅଛି, ସେଇଟା ବକ୍ସ ଭିତରେ ଲେଖି ନିଅନ୍ତୁ। ତାପରେ ଆଧାରର ଯେଉଁ ସ୍ୱାମୀ କିମ୍ବା ପିତାଙ୍କ ନାଁ, ଯଦି ଆପଣଙ୍କର ଆଧାର କାର୍ଡ଼ରେ ଯଦି ସ୍ୱାମୀଙ୍କ ନାଁ ଅଛି ତ ସ୍ୱାମୀଙ୍କ ନାଁ ଲେଖନ୍ତୁ, ଯଦି କିମ୍ବା ପିତାଙ୍କ ନାଁ ଅଛି, ବାପାଙ୍କ ନାଁ ଅଛି ତ ବାପାଙ୍କ ନାଁ ଲେଖି ନିଅନ୍ତୁ। ତାପରେ ଅଛି ଜନ୍ମ ତାରିଖ। ଯେଉଁ ଆଧାର କାର୍ଡ଼ରେ ଆପଣଙ୍କ ଜନ୍ମ ତାରିଖ ଅଛି, ସେଇଟା ଲେଖି ନିଅନ୍ତୁ। ତାପରେ ଅଛି 5 ନମ୍ବରରେ ଆପଣଙ୍କର କାଷ୍ଟ। ଯଦି ଆପଣ OBC ସାଧାରଣ, ତାହେଲେ ଠିକ୍ ମାରନ୍ତୁ। ଯଦି ଅନୁସୂଚିତ ଜାତି, ଯେଉଁମାନେ SC ଜାତି, ସେମାନେ ଅନୁସୂଚିତ ଜାତିରେ ଟିକ୍ ଲଗାନ୍ତୁ। ଯେଉଁମାନେ ଅନୁସୂଚିତ ଜନଜାତି, SC ST ଯେଉଁମାନେ ଅଛନ୍ତି, ସେମାନେ ଅନୁସୂଚିତ ଜନଜାତିରେ ଟିକ୍ ଲଗାନ୍ତୁ। 6 ନମ୍ବରଟା ହେଉଛି ଭିନ୍ନକ୍ଷମମାନଙ୍କ ପାଇଁ। ତାପରେ ଆସନ୍ତୁ 7 ନମ୍ବର। 7 ନମ୍ବର ଲେଖା ହେଇଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର।
ଯେଉଁ ନମ୍ବରଟା ଆପଣଙ୍କର
ଆଧାର କାର୍ଡ଼ରେ ଲିଙ୍କ ଅଛି, ସେଇ ନମ୍ବରଟା ଲେଖି ନିଅନ୍ତୁ। ତାପରେ 8 ନମ୍ବର କିଛି ଦରକାର ନାହିଁ, ଛାଡ଼ି ଦିଅନ୍ତୁ। ବିକଳ୍ପ ମୋବାଇଲ ନମ୍ବର ଦରକାର ନାହିଁ। ତାପରେ ଆସନ୍ତୁ 9 ନମ୍ବର। ଆପଣଙ୍କର ଯେଉଁ ଜିଲ୍ଲାରେ ଅଛନ୍ତି, ସେଇ ଜିଲ୍ଲାର ନାଁଟି ଲେଖି ନିଅନ୍ତୁ। ତାପରେ ଗ୍ରାମାଞ୍ଚଳ ଆଉ ଅଛି 11 ନମ୍ବର ଦେଖନ୍ତୁ ସହରାଞ୍ଚଳ। 10 ନମ୍ବରରେ ଗ୍ରାମାଞ୍ଚଳ, ଯଦି ଆପଣ ଗ୍ରାମାଞ୍ଚଳରେ ରହୁଛନ୍ତି ତ ଗ୍ରାମର ନାଁଟା, ଗ୍ରାମ ପଞ୍ଚାୟତ ଆଉ ବ୍ଲକର ନାଁଟା ଲେଖି ନିଅନ୍ତୁ। ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି, ସେ ଯେଉଁ ଅଛି ଖାଲି ସ୍ଥାନ, ସେଇଟା ସହରାଞ୍ଚଳ ରହୁଥିବା ଲୋକମାନେ ସେଇଟା ଫିଲ୍ଅପ୍ କରିନିଅନ୍ତୁ। ତାପରେ ଅଛି ଦେଖନ୍ତୁ 12 ନମ୍ବର। 12 ନମ୍ବର ଲେଖା ହେଇଛି ଆଧାର ସଞ୍ଚୟ ଖାତା ଥିବା ବ୍ୟାଙ୍କ ନମ୍ବର। ଯେଉଁଟା ଆପଣଙ୍କର ବ୍ୟାଙ୍କରେ ଯେଉଁଟା ଆଧାର ଲିଙ୍କ ଥିବ, ସେ ବ୍ୟାଙ୍କର ନାଁଟା ଲେଖି ନିଅନ୍ତୁ। ତାପରେ ଆସନ୍ତୁ ପରବର୍ତ୍ତୀ ପୃଷ୍ଠା ଭାଗ ଖକୁ। ତ ଭାଗ ଖରେ ଆପଣ ପଢ଼ିକରି ଟିକ୍ ଚିହ୍ନ ଲଗାଇ ଦିଅନ୍ତୁ। ମୁଁ ଓଡ଼ିଶାର ବାସିନ୍ଦା ଅଟେ, ତ ଏଇଟାକୁ ଟିକ୍ ଲଗାଇ ଦିଅନ୍ତୁ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ଯେଉଁମାନଙ୍କର ବୟସ 21 ବର୍ଷରୁ ଅଧିକ ଅଛି, 60 ବର୍ଷରୁ କମ୍ ଅଛି, ତ ତାହେଲେ ସେଇ ଘରଟି ଟିକ୍ ଲଗାଇ ଦିଅନ୍ତୁ। ଏମିତି ସବୁ ଘର ପଢ଼ିକି ଆପଣ ଟିକ୍ ଲଗାଇ ଦିଅନ୍ତୁ। ତାପରେ ଆସନ୍ତୁ ଭାଗ ଗରେ। ଭାଗ ଗରେ ଦେଖନ୍ତୁ ଆପଣଙ୍କ ଲେଖା ହେଇଛି ଆବେଦନକାରୀଙ୍କ ଦସ୍ତଖତ। ଯେଉଁମାନେ ଆବେଦନ କରୁଛନ୍ତି ତାଙ୍କର ଦସ୍ତଖତ ଆଉ ତାରିଖ, ଯେଉଁମାନେ ପଞ୍ଚାୟତଟି ଦାଖଲ
ଯେଉଁଦିନ ପଞ୍ଚାୟତରେ ଦାଖଲ କରିବେ, ସେଇ ଦିନର ତାରିଖଟି ଦିଅନ୍ତୁ।